ପ୍ରହସନ ପାଲଟିଛି ହରିଶ୍ଚନ୍ଦ୍ର ଯୋଜନା। ରାଜ୍ୟ ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନା କାହା ପାଇଁ? ଅସହାୟ ଗରିବ ଲୋକଙ୍କ ଶବଦାହ ନିମନ୍ତେ ମିଳୁନି ଯୋଜନାର ସହାୟତା ରାଶି। ମୃତ୍ୟୁ ବେଳ ତ ନୁହେଁ, ମୃତ୍ୟୁର 2 ମାସ ପରେ ବି ମିଳୁନି ଏହି ସହାୟତା ରାଶି। ପରେ ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟ ଧାଇଁ ଧାଇଁ ନୟାନ୍ତ ହେଲେଣି ଲୋକେ। ଯୋଜନା କାର୍ଯ୍ୟକାରୀ ହେଉନଥିବାରୁ ଏଥିରୁ ବଞ୍ଚିତ ହୋଇଛନ୍ତି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ଗରିବ ଅସହାୟ ପରିବାର। ଏଭଳି ଘଟଣା ଦେଖିବାକୁ ମିଳିଛି କୋଲନରା ପଞ୍ଚାୟତ ଅଧୀନସ୍ଥ ମାଟିଆ ସାହିରେ। ଦୀର୍ଘ 8 ବର୍ଷ ହେଲା ଏହି ବ୍ଲକର ସଦର ପଞ୍ଚାୟତରେ କାର୍ଯ୍ୟକାରୀ ହୋଇନାହିଁ ରାଜ୍ୟ ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନା ବୋଲି ସ୍ୱୀକାର କରିଛନ୍ତି କୋଲନରା ଗ୍ରାମ ପଞ୍ଚାୟତର ସରପଞ୍ଚ ପରମାନନ୍ଦ କଣ୍ଡାଗରି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଏହି ସରପଞ୍ଚ।
ଏଇଟା ତ ମାନେ ଧରନ୍ତୁ ସେଇଟା 2 ମାସ ପୂର୍ବର କଥା, କିନ୍ତୁ ବର୍ତ୍ତମାନ ଆମର ID ପାସୱାର୍ଡ଼ଟା ଏବେ ବର୍ତ୍ତମାନ ଆସିଲା। କିଛି ଦିନ ଗୋଟେ ସପ୍ତାହଟେ ହେଉଛି। ସେ ସପ୍ତାହଟିରେ ଯେଉଁମାନଙ୍କର ଡେଥ୍ ହେଇଛି, ସେମାନଙ୍କର ହିଁ ହରିଶ୍ଚନ୍ଦ୍ର ଦେବାର ପଦକ୍ଷେପ ନିଆଯାଇଛି ଗାଇଡ଼ଲାଇନ୍ ଅନୁସାରେ। କିନ୍ତୁ ସେ ତ ଡେଥ୍ ହେଇକି 2 ମାସ ହେଇଛି। ଯେହେତୁ ଏଇଟା ହେଇନଥିଲା, ଦୀର୍ଘ 8 ବର୍ଷ ଧରିକି ମାନେ ହରିଶ୍ଚନ୍ଦ୍ର ଯୋଜନାଟା ବନ୍ଦ ଥିଲା। ବର୍ତ୍ତମାନ ସୁଦ୍ଧା BDO sir ଆସିକି ଆମର ଜଗନ୍ନାଥ ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଏଠି ଲାଗିକି କଲେକ୍ଟର ମ୍ୟାଡ଼ାମଙ୍କ ଦ୍ୱାରା ଆମେ ଚାଲୁ କରେଇଲୁ ସାର୍ ହରିଶ୍ଚନ୍ଦ୍ର ଯୋଜନାର। କିନ୍ତୁ ସେ ବର୍ତ୍ତମାନ ତାର ପଦକ୍ଷେପ ନେବ ହରିଶ୍ଚନ୍ଦ୍ର ଯୋଜନା ଦେବାର। ବର୍ତ୍ତମାନ ସୁଦ୍ଧା ଯେବେଠାରୁ ଆମର ପାସୱାର୍ଡ଼ ID ଆସିଲା, ସେ ଦିନଠାରୁ ଯେଉଁମାନଙ୍କର ମାନେ ଡେଥ୍ ହେଇଗଲେ, ସେମାନଙ୍କୁ ନିଜ ନିଜ ଘରେ ଯାଇକି ପଇସା ମାନେ 2000 ଟଙ୍କା ହରିଶ୍ଚନ୍ଦ୍ର ଯୋଜନାର ବ୍ୟବସ୍ଥା କରୁଛୁ ସାର୍। ହଁ, ସେମିତି କିଛି ଆମର ଯେଉଁ ମାସିକିଆ ମିଟିଂ ହେବ ବୈଠକରେ, ସେଇଠି ସମସ୍ତ ଆମର ୱାର୍ଡ଼ ସଭ୍ୟଙ୍କୁ କିଛି ମାନେ ମିଟିଂ ମାଧ୍ୟମରେ ତାଙ୍କୁ ଜଣା ହେଇଛି, ଯେହେତୁ ଭିଲେଜରେ କହିଦେବେ ଯେ ଆମର ID password ଏତିକି ତାରିଖରୁ ଚାଲୁ ହେବ, ଯେହେତୁ ସେ ଦିନଠାରୁ ଡେଥ୍ କେସ୍ ଗୁଡ଼ାକ ହରିଶ୍ଚନ୍ଦ୍ର ଯୋଜନାରେ ପାଇପାରିବେ।
ଅନ୍ୟପଟେ 2 ମାସ ତଳେ ନିଜ ବିକଳାଙ୍ଗ ସ୍ୱାମୀ ପ୍ରସନ୍ନ ସ୍ୱାଇଁଙ୍କ ବିୟୋଗ ପରେ ଅଭାବ ଅନଟନରେ ଦିନ କାଟୁଥିବା ବିଧବା ମହିଳା ଝିଲିଙ୍କ ପାଇଁ ଏବେ ଏହି ଯୋଜନାରେ ମିଳିପାରୁନାହିଁ ସହାୟତା ରାଶି। ସ୍ଥାନୀୟ କିଛି ସହୃଦୟ ବ୍ୟକ୍ତି ହରିଶ୍ଚନ୍ଦ୍ର ଯୋଜନାରେ ମିଳୁଥିବା 2000 ଟଙ୍କା ସହାୟତା ରାଶି ବିଷୟରେ ଅବଗତ କରାଇବା ପରେ ବିଧବା ମହିଳା ଝିଲି କୁଲରା ପଞ୍ଚାୟତ କାର୍ଯ୍ୟାଳୟକୁ ଧାଇଁ ଧାଇଁ ନୟାନ୍ତ ହେଲେଣି ବୋଲି କହିଛନ୍ତି। ତଥାପି କୌଣସି ସୁଫଳ ମିଳିନାହିଁ। ଶୁଣନ୍ତୁ ଏନେଇ କୋହଭରା କଣ୍ଠରେ କ'ଣ କହିଛନ୍ତି ନିଜେ ଝିଲି।
15 ସେପ୍ଟେମ୍ବର 15ରେ ଡେଥ୍ ହେଇଗଲେ। ମୁଁ ହରିଶ୍ଚନ୍ଦ୍ର ଯୋଜନା ପାଇଁ ଆସୁଛି ସହାୟତା ମାଗିବାକୁ। ହେଲେ ହଁ, କାଲିକି ଦେବି, କାଲିକି ଦେବି ଏମିତି କହୁଛନ୍ତି ସିନା, କିଛି ଆଉ କରୁନାହାନ୍ତି। ଆଉ ମୋ ପିଲାମାନେ କଲେଜରେ ପଢ଼ୁଛନ୍ତି, ମୋ ରୋଜଗାର କିଛି ନାହିଁ। ଆଉ ସରକାର ତରଫରୁ କ'ଣ ହେଲେ ମୁଁ ଟିକେ ସହାୟତା ଦେଲେ ମୁଁ ଟିକେ ଦମ୍ଭ ହେଇକିରି ମୋ ପିଲାମାନଙ୍କୁ ଚଳେଇ ପାରିବି। ପିଲାମାନେ ଆସିଲେ ଗୋଟେ ଥର, ତାପରେ ମୁଁ ଆସିଲି ଗୋଟେ ଥର, ମୁଁ ଆସିଲିଣି 4-5 ଥର ଆସିଲିଣି। ମୋ ପାଖରେ ଏବେ କିଛି ବର୍ତ୍ତମାନ କିଛି ନାହିଁ ଚଳିବା ପାଇଁ। ଆଉ ଆପଣଙ୍କ ସାହାଯ୍ୟ ମୁଁ ମାଗୁଛି। ମୁଁ ହରିଶ୍ଚନ୍ଦ୍ର ଯୋଜନା ପାଇଁ ଆବେଦନ କରୁଛି ନା 2 ମାସ ହେଲା ମୋତେ ମିଳିନାହିଁ। ସରପଞ୍ଚକୁ ଫାଷ୍ଟ ମନା କରିଥିଲେ, ତାପରେ ଗ୍ରାମ ସଭା ସାଙ୍ଗରେ ମିଶିଲୁ, ହଁ ହେବ ବୋଲି ମୁଁ ସବୁ କାଗଜପତ୍ର ଦେଲି। ତାଙ୍କେ କହିଲେ ସରପଞ୍ଚକୁ ଦେବି କହିଲେ, ଆଉ ତୁମେ ଆସନି, ମୁଁ କାଲିକି ନେଇଦେବି ବୋଲି କହିଲେ। ମୁଁ ପ୍ରାୟ 8 ଦିନ ଜଗିଲି, ନ ଆସିଲୁ। ଆଉ ଥରେ ପଞ୍ଚାୟତକୁ ଆସିଲି, ଆପଣ ଗ୍ରାମ ସଭା ନଥିଲେ, ଫେର ପଳେଇଲି। ଆଉ ଥରେ ଆସିଲି, ମିଶିଲି, ହଁ କାଲିକି ଆସ ବୋଲି କହିଲେ। ଇଏ ପଳେଇଲି। ତାପରେ କହିଲି କାଲିକି ଆସିବି, ନହେଲେ ତାପରେ ମୁଁ ଦେଖିବି। ମୁଁ ତ କିଛି କହୁନାହିଁ। ମୋତେ 2000 ଟଙ୍କା ସହାୟତା ମାଗିଥିଲି, ମୁଁ ଅଧିକ ମାଗିନଥିଲି। ତାପରେ ମୋ ପିଲାମାନଙ୍କୁ ଚଳେଇବାଟା ହେଲେ କଷ୍ଟ, ପିଲାମାନେ କଲେଜ ପଢ଼ୁଛନ୍ତି।
ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକ ତଥା ପୌରସଂସ୍ଥା ତରଫରୁ ହରିଶ୍ଚନ୍ଦ୍ର ଯୋଜନାରେ ଗରିବ ଲୋକଙ୍କୁ ଶବଦାହ ନିମନ୍ତେ ସହାୟତା ରାଶି ପ୍ରଦାନ କରାଯାଉଥିବା ନେଇ ଜରୁରୀକାଳୀନ ଅଧିକାରୀ ସୁକାନ୍ତ ପ୍ରଧାନ ପ୍ରକାଶ କରିଥିବା ବେଳେ ସରକାରଙ୍କ ଗାଇଡଲାଇନ୍ ରହିଛି ଯେ କୌଣସି ଗରିବ ଅସହାୟ ବ୍ୟକ୍ତିଙ୍କ ମୃତ୍ୟୁ ହେଲେ ଶବଦାହ କାର୍ଯ୍ୟ ନିମନ୍ତେ ସେହିଦିନ ପଞ୍ଚାୟତ ପକ୍ଷରୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ତେବେ ରାଜ୍ୟ ସରକାରଙ୍କ ଏହି କଡ଼ା ନିର୍ଦ୍ଦେଶ କେତେ କାର୍ଯ୍ୟକାରୀ ହୋଇଛି, ତାହା ଏହି ଘଟଣାରୁ ଆପେ ଆପେ ଅନୁମେୟ। 2017 ମସିହାରୁ ଆରମ୍ଭ ହୋଇଥିବା ଅନଲାଇନ୍ ବ୍ୟବସ୍ଥାକୁ କୋଲନରା ପଞ୍ଚାୟତ କାର୍ଯ୍ୟାଳୟ ପକ୍ଷରୁ ୟୁଜର ID ଖୋଲାଯାଇ ନଥିବାରୁ ଗରିବ ଲୋକେ ଯୋଜନାରୁ ବଞ୍ଚିତ ହୋଇଥିବା ବେଳେ କାହିଁକି ୟୁଜର ID ଓ ପାସୱାର୍ଡ ଖୋଲାଯାଇ ନାହିଁ, ଏଥିରେ କେଉଁ ସରକାରୀ ଅଧିକାରୀଙ୍କ ଅବହେଳା ରହିଛି, ତାହା ତଦନ୍ତ ସାପେକ୍ଷ।
ଯୋଜନା ନିୟମ ଅନୁସାରେ ଆମର ଯେଉଁ ଲୋକ ବି ମୃତ୍ୟୁବରଣ କରୁଛନ୍ତି, ଯଦି ଏଲିଜିବଲ୍ ଅଛନ୍ତି, ତାଙ୍କୁ ସେଇଦିନ ହିଁ ଆଭେଲେବଲ୍ କେସ୍ରୁ ସେମାନଙ୍କୁ 2000 ଟଙ୍କା ସହାୟତା ଦିଆଯିବ ଏବଂ ସେ ପଇସା ଆମର ପରବର୍ତ୍ତୀ ସମୟରେ ଅନଲାଇନରେ ଅପଲୋଡ଼ କଲା ପରେ ବିଡ଼ିଓଙ୍କ ବା ମ୍ୟୁନିସିପାଲିଟି ଆକାଉଣ୍ଟକୁ ରିଏମ୍ବର୍ସ ହେଇଯିବାର ଅଛି। ଏ ପଇସା ଗଭର୍ଣ୍ଣମେଣ୍ଟରୁ ଆସେ। ଗଭର୍ଣ୍ଣମେଣ୍ଟରୁ ସେ ପଇସା ବିଡ଼ିଓ କିମ୍ବା ମ୍ୟୁନିସିପାଲିଟି ଅଫିସରଙ୍କ ଆକାଉଣ୍ଟରେ ସେଇଟା ରିଏମ୍ବର୍ସ ହୁଏ। କିନ୍ତୁ ଯେହେତୁ ଅର୍ଜେନ୍ସି ଥାଏ, ଯେଉଁଦିନ ମରିବ ସେଇଦିନ ଆଭେଲେବଲ୍ କେସ୍ରୁ ବାଇ କେସ୍ ବେନିଫିସିଆରୀଙ୍କୁ ଦିଆଯିବାର ବ୍ୟବସ୍ଥା ରହିଛି। ID password ଯଦି ନଥିଲା ବି ସେମାନେ ଆଭେଲେବଲ୍ ଫଣ୍ଡରୁ ସେମାନେ ଦେଇପାରିବା କଥା। ଆଭେଲେବଲ୍ ଫଣ୍ଡରୁ ଦେଲା ପରେ ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ, ଏବେ ରିସେଣ୍ଟଲି ତାଙ୍କୁ ୟୁଜର ID password government ତରଫରୁ ଦିଆଯାଇଛି, ସେମାନେ ଅପଲୋଡ଼ କଲା ପରେ ସେ ପଇସା ତାଙ୍କର ଆକାଉଣ୍ଟକୁ ରିଏମ୍ବର୍ସ ହେଇଯିବ। ଦେଖନ୍ତୁ, ଆମର ହରିଶ୍ଚନ୍ଦ୍ର ଯୋଜନା ଅନଲାଇନ୍ 2017 ମସିହାରୁ ହେଲା। ସେ 17 ମସିହା ଏପ୍ରିଲ 1 2017 ମସିହା ପରଠୁ ଯାହା ବି ଯେଉଁଦିନ ମରିଛନ୍ତି, ହରିଶ୍ଚନ୍ଦ୍ର ଯୋଜନା ଅନୁସାରେ ସେମାନଙ୍କୁ ପଇସା ଦିଆଯିବା କଥା। ଯଦି ବି ଦିଆଯାଏନି, ସେମାନଙ୍କ ବେନିଫିସିଆରୀଙ୍କ ଲିଷ୍ଟକୁ ଆଇଡେଣ୍ଟିଫାଏ କରିବା କଥା, କରିକି ସେମାନଙ୍କୁ ଦିଆଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅନଲାଇନରେ ସେଇଟା ଅପଲୋଡ଼ କରାହେବ। ଅନଲାଇନରେ ଅପଲୋଡ଼ କଲା ପରେ ସେଇଟା ଗଭର୍ଣ୍ଣମେଣ୍ଟକୁ ଯାଇକି ଅଟୋମେଟିକ୍ ରିଏମ୍ବର୍ସ ହେବ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।